So very good evening to all. ଆମେ ଏଗେନ୍ ଆଉ ଗୋଟେ ନ୍ୟୁ ସକ୍ସେସ୍ ଷ୍ଟୋରି ପାଇଁ ନୂଆ ବ୍ୟାଚ୍ ପାଇଁ ଆଟେମ୍ପ୍ଟ ନେଇଛୁ ଡିପି କେମିଷ୍ଟ୍ରି ତରଫରୁ। ତ ଆଜିର ଯେଉଁ ଡିସ୍କସନ୍ ରହିବ, ସେଥିରେ ମୋଷ୍ଟ ଡିସ୍କସନ୍ ମୁଁ କରିବି ତୁମର ଫିଜିକ୍ସ ବିଷୟରେ, that how to score 90%. ବହୁତ ପିଲାଙ୍କୁ ଏଇଟା ଡିଫିକଲ୍ଟ ଲାଗେ, ତ ତାର ଡିଟେଲ୍ ଷ୍ଟ୍ରାଟେଜି, ଯେଉଁଥିରେ ତୁମର ସିଲାବସ୍ର ଡିସ୍କସନ୍ ରହିବ, ଟାଇମ୍ ମ୍ୟାନେଜମେଣ୍ଟ ରହିବ ଆଣ୍ଡ ବୁକ୍ସ ରହିବ, ଏ ସବୁ ଜିନିଷ ଆମେ ଡିସ୍କସ୍ କରିବୁ regarding physics, because this is a pure knowledge ଯେଉଁଥିରେ ମ୍ୟାକ୍ସିମମ୍ ପିଲା ଡିଫିକଲ୍ଟି ଫେସ୍ କରନ୍ତି ଫିଜିକ୍ସ ପାଇଁ। ତ ଫିଜିକ୍ସକୁ ପ୍ରାୟୋରିଟି ଦେଇକି ମୁଁ ଡିସ୍କସନ୍ କରିବି। ଓକେ, ତ କ'ଣ କ'ଣ କଭର୍ କରିବି ଏ ଭିଡ଼ିଓରେ ମୁଁ? Syllabus of the physics, not only syllabus, how to approach the subjects, then time management. This is a critical issue because ବହୁତ ଲୋକ କହନ୍ତି ଆମେ ଆମ ଲାଇଫଟା ମ୍ୟାନେଜ୍ ହେଇପାରୁନି। You never can manage your life, you can manage only time. If you are manage time successfully, then your life will be managed. Then books, ବହୁତ ପିଲା କନଫ୍ୟୁଜ୍ ଅଛନ୍ତି ବୁକ୍ସକୁ ନେଇକି, ତ ବୁକ୍ସ ବିଷୟରେ ବି ତୁମକୁ ଆଇଡ଼ିଆ ଦିଆଯିବ। ଓକେ, ତ ପ୍ରାୟର ଟୁ that ଆମେ ଯେଉଁ ଆମର 2025 CHSE ପାଇଁ ପ୍ରୟାସ ବ୍ୟାଚ୍ ଗୋଟେ ଲଞ୍ଚ କରୁଛୁ, ଯେଉଁଥିରେ ତୁମର physics, chemistry, bio, IT, English ଅଛି। Okay, these are all live classes except chemistry. କେମିଷ୍ଟ୍ରିରେ ତୁମର କେବଳ ଡାଉଟ୍ କ୍ଲିୟରିଂ କ୍ଲାସ୍ ସାର୍ ମଝିରେ ମଝିରେ ନେବେ, ନହେଲେ ଅଦରୱାଇଜ୍ ଆଉ ବାକି ଯାହା ସବଜେକ୍ଟ ରହିଲା, all will be of your live classes. And for more details you can contact DP sir, and here is the number. ଏ ବ୍ୟାଚ୍ର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଏଥିରେ ତୁମର not only the syllabus completion, ଦୁଇଟା ଜିନିଷ ଆମେ ଏକ୍ସଟ୍ରା ଦେଉଛୁ, 15 years, 10 to 15 ଇୟର୍ସର କ୍ୱେଶ୍ଚିନ୍ PYQ ପୁରା ସଲ୍ଭ କରିକି ଦିଆହେଉଛି, ପ୍ଲସ୍ 2 ମନ୍ଥସରୁ 3 ମନ୍ଥସ୍ ପର୍ଯ୍ୟନ୍ତ ତୁମର ରିଭିଜନ୍ ବି କରାଇ ଦିଆଯିବ। That is the back. ତ ଗୋଟେ ଭେରି ଲିମିଟେଡ଼ ଅଫର୍ ପାଇଁ କମ୍ ଟାଇମ୍ ଭିତରେ ଗୋଟେ ଭେରି ନମିନାଲ୍ ପ୍ରାଇସ୍, because ଆମେ ସବୁବେଳେ କହୁଛୁ we value education, and ଏଜୁକେସନ୍କୁ ପ୍ରମୋଟ୍ କରିବା ପାଇଁ ଏ ପ୍ରୟାସ ବ୍ୟାଚ୍ ହେଉଛି ଆମର ଗୋଟେ ଚେଷ୍ଟା। ତା ପାଇଁ ତୁମର ପାର୍ଟିସିପେସନ୍ ନିହାତି ଦରକାର। ତ ଆଜି ହିଁ ତୁମମାନେ DP Chemistry Odia app download କରିକି ସବୁ ଜିନିଷ ଚେକ୍ କରିକି ପ୍ରାଇସ୍ ବି ଚେକ୍ କରିପାରିବ, and if you are interested, you can contact DP sir. So without wasting much of your time, I'm directly entering to the syllabus. ତ ଆମେ ପ୍ରଥମେ ଷ୍ଟାର୍ଟ କରିବା ଆମର ଚାପ୍ଟର୍ସ। ଏଥିରେ ଜେନେରାଲି ଆମେ ତାକୁ ଦୁଇଟା ବ୍ରଡ୍ କାଟାଗୋରୀରେ ଡିଭାଇଡ଼ କରିଛୁ। ଗୋଟେ କାଟାଗୋରୀ ହେଉଛି ତୁମର ଯେଉଁଥିରେ ତୁମର ଚାପ୍ଟର୍ସ ରହିଛି electric charges and fields. Then we have another chapter, electrostatic potential and capacitance, current and electricity, moving charges and magnetism, magnetism and matter, Electromagnetic induction, alternating current, ତାକୁ ଆମେ କହୁଛୁ ସର୍ଟରେ AC ବୋଲି, electromagnetic waves, okay. So this is the first portion. ଆମର ଟୋଟାଲ ଚାପ୍ଟର୍ସ ଅଛି ଏକ୍ଜାକ୍ଟଲି 14। 14 ଭିତରୁ ଫାଷ୍ଟ 8 ଚାପ୍ଟର ବିଷୟରେ ମୁଁ ତୁମକୁ ଟିକେ ଜଷ୍ଟ ବ୍ରିଫିଂ କରିଦେଉଛି, what is the difference between them. ଏଇ ଚାପ୍ଟର ଭିତରୁ ଏଇ ଯେଉଁ ପ୍ରଥମ ତିନିଟା ଚାପ୍ଟର ହେଉଛି, these are very important. Near about already ତମର ଡିସ୍କସନ୍ ହେଇଥିବ। ଏଥିରୁ ପାଖାପାଖି ତୁମକୁ 18 ମାର୍କସରୁ 20 ମାର୍କସ ଭଳିଆ କ୍ୱେଶ୍ଚିନ୍ ତୁମେ ଏଥିରୁ ପାଇବ ଡାଇରେକ୍ଟ ବୋର୍ଡ଼ରେ ଫ୍ରମ୍ these chapters. ଏଥିରେ ରହିଛି କ'ଣ? Electric charges and mostly charges at rest, ଆଉ capacitor, what is the principle of capacitor, electric field, and that after ରହିଛି current and electricity, more detail analysis. And these chapters are very important because ଏ ଯେଉଁ upcoming year ପାଇଁ ତମକୁ ଏ ଚାପ୍ଟର ଭିତରୁ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ପ୍ରୋବାବଲି ତମେ ମୋଷ୍ଟଲି ପାଇବ। ଦୁଇଟା ଚାପ୍ଟରରୁ ତମେ ଯେଉଁ ଟୋଟାଲ ତମର କାଉନସିଲରେ କ୍ୱେଶ୍ଚିନ୍ ପଡ଼େ, you have to write 3 question. Highest probable ଜୋନ୍ରେ ଏଇ ପୋର୍ସନରୁ, ଏଇ ପ୍ରଥମ ତିନିଟା ଚାପ୍ଟର ଭିତରୁ ତମକୁ ଚାନ୍ସେସ୍ ଅଛି 90% that you will get long question directly. ଏଥିପାଇଁ ଏ ପ୍ରଥମ ତିନିଟା ଚାପ୍ଟର ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ତାପରେ ଏଇପଟ ପାର୍ଟଟାକୁ ମୁଁ ମୋଷ୍ଟଲି ଡିଲ୍ କରିବି ଇଲେକ୍ଟ୍ରିକ୍ରେ, କରେଣ୍ଟ, ଇଲେକ୍ଟ୍ରିସିଟି ଲାଇକ୍ ୱାଇଜ୍। ଯଦି ଏଇ ଲାଷ୍ଟ ତିନିଟା ଚାପ୍ଟରକୁ ଆମେ ଦେଖିବା, 4, 5, 6, ଇଏ ହେଲା mostly related to magnetism, magnet ସାଙ୍ଗରେ ଇଲେକ୍ଟ୍ରିକ୍ ଫିଲ୍ଡର interaction. So this is a kind of chapter ଟିକେ ଡିଫରେଣ୍ଟ, ଇଏ ଆଉ ଟିକେ ଡିଫରେଣ୍ଟ, ଯେଉଁଥିରେ ମ୍ୟାଗ୍ନେଟ୍ ସାଙ୍ଗରେ ଇଲେକ୍ଟ୍ରିକ୍ ଫିଲ୍ଡର ଇଣ୍ଟରାକ୍ସନ୍ ହେବ। ଆଣ୍ଡ ଏଠି ଆମେ ରେଷ୍ଟ ବିଷୟରେ ପଢ଼ୁଥିଲେ, ବଟ୍ ଏଇ ପୋର୍ସନରେ ଆମର ଅଛି ମୁଭିଂ ଚାର୍ଜେସ୍। ଚାର୍ଜ ଯେତେବେଳେ ମୁଭ୍ କରିବ, ଯଦି ଇଲେକ୍ଟ୍ରିକ୍ ଫିଲ୍ଡରେ ଚାର୍ଜ ମୁଭ୍ କରିବ କ'ଣ ହେବ, ୟୁନିଫର୍ମ ଫିଲ୍ଡରେ କ'ଣ ହେବ, ନନ୍ ୟୁନିଫର୍ମ ଫିଲ୍ଡରେ କ'ଣ ହେବ। So it is another importance part. ତାପରେ ଆସିଛି alternating current, which is a very significant portion for your council and your entrance, both purpose ରେ ଆମେ ୟାକୁ ପଢ଼ଉଛୁ ସେତିକି ଡିପଲି। ଲାଷ୍ଟ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ। ତ ଯଦି ଆମେ ଦେଖିବା ଏଇପଟ ଚାପ୍ଟର୍ସ ଯାହା ବି ଅଛି, ଏ ଚାପ୍ଟର୍ସର କି ପଏଣ୍ଟ ହେଲା ମୋଷ୍ଟ ଆର୍ ମ୍ୟାଥମେଟିକାଲ। ଏଥିରେ ଆମର ମ୍ୟାଥମେଟିକାଲ କାଲକୁଲେସନ୍ ମୋଷ୍ଟଲି ୟୁଜ୍ ହେବ। ମ୍ୟାଥମେଟିକାଲ କାଲକୁଲେସନ୍ ମାନେ କ'ଣ? ତମର ଏଥିରେ ଟ୍ରିଗୋନୋମେଟ୍ରି ବେଶୀ ୟୁଜ୍ ହେବ, ଇଣ୍ଟିଗ୍ରେସନ୍ ଡେରିଭେଟିଭ୍ ୟୁଜ୍ ହେବ, ବଟ୍ don't worry ଯେ ବହୁତ ଡିପ୍ରେ ଯିବାକୁ ପଡ଼ିବ। ଖାଲି ସାଇନ୍ ଥିଟା କସ୍ ଥିଟାର ଇଣ୍ଟିଗ୍ରେସନ୍, ସାଇନ୍ ଥିଟା କସ୍ ଥିଟାର ଭ୍ୟାଲ୍ୟୁଜ୍, ସେତିକି ଜିନିଷ ହିଁ ଏଠି ୟୁଜ୍ ହେବ, ବଟ୍ ମୋଷ୍ଟଲି ମ୍ୟାଥମେଟିକାଲ। ଏଥିରେ ତମର ଫର୍ମୁଲା ଗୁଡ଼ାଏ ଅଛି ଆଣ୍ଡ ଏଥିରେ ଡେରିଭେସନ୍ସ ଗୁଡ଼ାଏ ଅଛି। It is a mathematical based chapter. ଏଥିରେ ଡେରିଭେସନ୍ସ ଅଛି, ବହୁତ ସାରା ସ୍ମଲ୍ ଡେରିଭେସନ୍ସ ଆଣ୍ଡ ନ୍ୟୁମେରିକାଲ୍ସର ହାଇଏଷ୍ଟ ପ୍ରୋବାବିଲିଟି ତମର ଏଇପଟ ପୋର୍ସନରୁ ଆସିବ। ଯଦି ନ୍ୟୁମେରିକାଲ୍ସର ଆମେ କଥା ହଉ, ସବୁ ଚାପ୍ଟରରୁ ଆସିପାରିବ, ବଟ୍ ମ୍ୟାକ୍ସିମମ୍ ପ୍ରୋବାବିଲିଟି ଏ ଚାପ୍ଟରକୁ ବୁଝିବା ପାଇଁ ତମକୁ ଏଇ ତିନିଟା ଜିନିଷ ଉପରେ ଫୋକସ୍ କରିବେ। ଏଇଟା ମ୍ୟାଥମେଟିକାଲ ଜିନିଷ, ମୋତେ ଏଥିରେ କାଲକୁଲେସନ୍ କରିବାର ଅଛି, ଡେରିଭେସନ୍ସ କରିବାର ଅଛି ଆଣ୍ଡ ନ୍ୟୁମେରିକାଲ୍ସ ବି ଏଇଥିରୁ ଆସିବ। So this is the approach to the 8 chapters. ଯଦି ଆମେ କଥା ହେବା ଏ ଚାପ୍ଟର ଭିତରୁ, ମୁଁ ଯେମିତି କହିଲି ତମର ଯେଉଁ ଇଲେକ୍ଟ୍ରୋଷ୍ଟାଟିକ୍ ଚାର୍ଜେସ୍ ଆଉ ଫିଲ୍ଡ ଦେଖୁଛ ଆଉ ମ୍ୟାଗ୍ନେଟିଜମ୍ ମ୍ୟାଟର ଦେଖୁଛ, ଏ ଚାପ୍ଟର ଦୁଇଟାକୁ ଆମେ କହୁ ଡୁଆଲ। ଡୁଆଲ ମାନେ ତମେ ଯଦି ଇଲେକ୍ଟ୍ରୋଷ୍ଟାଟିକ୍ର ଫଣ୍ଡାମେଣ୍ଟାଲ ତମର କ୍ଲିଅର ଅଛି, easily you can correlate with the magnetism. ଆମେ ଇଲେକ୍ଟ୍ରୋଷ୍ଟାଟିକ୍ରେ ପଢ଼ିବା positive charge, negative charge, that term will be replaced by, in case of magnetism, with north pole and south pole. Believe me, it is one of the easiest thing in your book. But ଏପଟ ପାର୍ଟରେ ମ୍ୟାଥମେଟିକ୍ସ ଅଛି, ତୁମକୁ ଜଷ୍ଟ ଟିକେ ଅଣ୍ଡରଷ୍ଟାଣ୍ଡିଂ କରିବାକୁ ପଡ଼ିବ, ସାଇନ୍ କନଭେନସନ୍ର ଧ୍ୟାନ ରଖିବାକୁ ପଡ଼ିବ, ମାନେ ପଜିଟିଭ୍ କେତେବେଳେ ହେବ, ନେଗେଟିଭ୍ କେତେବେଳେ ହେବ, ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ କ'ଣ, ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍ କ'ଣ, ଏଇ ଛୋଟ ଛୋଟ କେତେଟା ଜିନିଷ ତୁମେ ଯଦି ମନେ ରଖିବ, it will be one of the easiest portion in your book. And ଏଥିରୁ ମୁଁ କ୍ୱେଶ୍ଚନ୍ ବି ତୁମକୁ ଆସିବ, ବହୁତ ଇଜି କ୍ୱେଶ୍ଚନ୍, ଡେଫିନେସନ୍ସ ଅଛି। ଆଣ୍ଡ ସବୁବେଳେ ମୁଁ କହେ, ଯଦି ଫିଜିକ୍ସ ତୁମେ ପଢ଼ୁଛ, ନମ୍ବର ୱାନ୍ ପ୍ରାୟୋରିଟି ହେଉଛି ଡେଫିନେସନ୍। ଡେଫିନେସନ୍ରୁ ତୁମେ କ୍ଲିୟର ପାଇବ ଫିଜିକ୍ସ କ'ଣ। ତ this is about the portion one. ଯଦି ସେକେଣ୍ଡ ପୋର୍ସନ୍କୁ ଆମେ ଯିବା, if we go to second portion, second portion start ହେଉଛି ଆମର ray optics and optical instrument. And optical instrument. Then wave optics. Dual nature of matter and radiation. Dual nature of matter and radiation. Then number 4, atoms. Then nuclei. Then number 6 is semiconductors. So these are ଯୋଉ ଏଇ ଯୋଉ ଛଅଟା ଚାପ୍ଟର ରହିଲା, ଯଦି ଆମେ 15 ବର୍ଷର ହିଷ୍ଟ୍ରିକୁ ଦେଖୁ, 70 ମାର୍କର ଯଦି ଆମେ ବାରମ୍ବାର କ୍ୱେଶ୍ଚିନ୍ ଇଭାଲୁଏଟ୍ କରିଛୁ, 15 ଇୟର୍ସର ପୁରା କ୍ୱେଶ୍ଚିନ୍ ଆନାଲିସିସ୍ କରିକି, maximum chances that from these 6 chapters you will get 45 plus mark. Chapter ତୁମକୁ ବହୁତ କମ୍ ଲାଗୁଥିବ, ବଟ୍ 45 ପ୍ଲସ୍ ମାର୍କ ତୁମେ ଏପଟ ପୋର୍ସନରୁ ପାଇପାରିବ। ଆଣ୍ଡ ଏପଟ ଯେଉଁ ଚାପ୍ଟର୍ସ ଅଛି, these are mostly explanatory. ତୁମକୁ ଜିନିଷଟା ଏକ୍ସପ୍ଲେନ୍ କରିବାକୁ ପଡ଼ିବ। You have to explain lot many things, ମାନେ ତୁମକୁ ଲେଖିବାକୁ ପଡ଼ିବ। 2 ମାର୍କିଆ କ୍ୱେଶ୍ଚିନ୍ ପାଇଁ, 3 ମାର୍କିଆ କ୍ୱେଶ୍ଚିନ୍ ପାଇଁ ଆରପଟେ ହେଲା ପଏଣ୍ଟ ବେସ୍ଡ ଲେଖିଲେ ତୁମକୁ ନମ୍ବର ମିଳିଯିବ, ବଟ୍ ଏଠି ତୁମକୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ ଇଚ୍ ପଏଣ୍ଟ। ଓକେ, ଆଉ କ'ଣ ଏପଟ ପୋର୍ସନରେ ଫିଜିକ୍ସ ପାଇଁ ଡାଇଗ୍ରାମ ସେମିତି ବହୁତ ଇମ୍ପୋର୍ଟାଣ୍ଟ, ବଟ୍ ଏପଟ ପୋର୍ସନରେ ବି ଆମର ଡାଇଗ୍ରାମ ବହୁତ ଇମ୍ପୋର୍ଟାଣ୍ଟ। ଡାଇଗ୍ରାମଟା ତୁମେ ଯଦି ବୁଝିଗଲ, ସେଇ ଡାଇଗ୍ରାମର ହିଁ ତୁମେ ଏକ୍ସପ୍ଲେନେସନ୍ କରିବ। ୱେଦର ଫିଜିକ୍ସର ପ୍ରତି ଜିନିଷ ପାଇଁ ଟ୍ରୁ, ବଟ୍ ଏଠି ଯେଉଁ ପୋର୍ସନ୍ ରହିଛି ତୁମର ଅପ୍ଟିକ୍ସ ଆଉ wave optics, this is purely 90% diagram. ଯଦି ଅପ୍ଟିକ୍ସ ଆଉ ୱେଭ୍ ଅପ୍ଟିକ୍ସର ଆମେ କଥା ହେବା, ଏ ଚାପ୍ଟରରେ 90% ହେଉଛି ଡାଇଗ୍ରାମ୍ସ ଓନ୍ଲି। ଡାଇଗ୍ରାମର କ୍ଲାରିଟି ରହିଲେ ତୁମର ଚାପ୍ଟରର କ୍ଲାରିଟି ହେଇଯିବ। That's it. And you have to know the procedure that how to draw the diagram, so that ମୁଁ ଗୋଟେ ଥରେ ପିଲାଙ୍କର ଏଇଠି ଅପ୍ଟିକ୍ସରେ ମେଜର ପ୍ରୋବ୍ଲେମ୍ କ'ଣ ହୁଏ, they cannot draw the diagram properly. That's why ସେମାନେ ଅପ୍ଟିକ୍ସକୁ ଛାଡ଼ି ଦିଅନ୍ତି। But it is, believe me, it's very easy. Only ତୁମକୁ ଡାଇଗ୍ରାମର ପ୍ରୋସିଜିଓର ଶିଖିଗଲେ you can do it. Dual nature, atom and nuclei. Atom and nuclei ଏଇ ଜିନିଷକୁ ଯଦି ଆମେ କଥା ହେବା, ତମେ ଏଇ ଜିନିଷ ଅଲରେଡ଼ି କେମିଷ୍ଟ୍ରିରେ ହିଁ ପଢ଼ିଥିବ। ଫାର୍ଷ୍ଟ ଇୟରରେ ତମର ଏଇ ଜିନିଷ କେମିଷ୍ଟ୍ରିରେ ଟିକେ ଟିକେ ହିଣ୍ଟ ଦିଆହେଇଥିବ, like Bohr's atomic model, Rutherford's alpha ray scattering, Rutherford's atomic model. ତ ଏଇଗୁଡ଼ା ତମେ ଅଲରେଡ଼ି କେମିଷ୍ଟ୍ରିରେ ପଢ଼ି ସାରିଥିବ ଏଟା, ବଟ୍ ଏଠି ଆମେ ଫିଜିକ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଆଉ ଟିକେ ଜିନିଷ ସେଥିରେ ଆମର ଆଡ଼୍ ହେବ। Semiconductor is completely a new concept for you. ତମେ ସେମିକଣ୍ଡକ୍ଟର ଆଗରୁ କେବେ ପଢ଼ିନ। This is a total new concept, but the most easiest concept. ତ ଏଇ ପୋର୍ସନକୁ ଯଦି ଆମେ କଭର ଅପ୍ କରିବା, ମୁଁ କହୁଛି କ'ଣ, is explanatory based and diagram based. ଯଦି ଲଙ୍ଗ କ୍ୱେଶ୍ଚିନ୍ର କଥା ଆମେ କହୁ, ତ ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି ଆମର ଡୁଆଲ ନେଚର ଆଣ୍ଡ ରେଡ଼ିଏସନରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ତମେ ପାଇବ ଏ ବର୍ଷ ପାଇଁ। ତ ଯଦି ଚାପ୍ଟର 1 ତମର ପରସେପସନ୍ ଡିପେଣ୍ଡ କରେ କେଉଁଟା ତୁମେ, କିଛି ପିଲା କହନ୍ତି, ସାର୍ ମୋତେ ପେପର ୱାନ୍ଟା ଡିଫିକଲ୍ଟ ଲାଗୁଛି, ଅର୍ ପାର୍ଟ ୱାନ୍ ଯେଉଁଟା ଆପଣ କହିଲେ, ପାର୍ଟ ଟୁ ଇଜି ଲାଗୁଛି। କିଛି ପିଲା କହନ୍ତି, ସାର୍ ପାର୍ଟ ଟୁଟା ଟିକେ ଡିଫିକଲ୍ଟ ଲାଗୁଛି, ଏଠି ବହୁତ ଲେଖିବାକୁ ପଡ଼ୁଛି, ବଟ୍ କ୍ୱେଶ୍ଚିନ୍ ମୋତେ ଇଜି ଅଛି। ଯଦି ମୁଁ କହିବି, ମୋର ଓନ୍ ଏକ୍ସପିରିଏନ୍ସରେ। ପେପର ଟୁରେ ଚାପ୍ଟର୍ସ ଲେସ୍ ଅଛି, ବହୁତ ଜଲ୍ଦି କଭର୍ ହେବ ଆଣ୍ଡ ଏଠି ଟର୍ନ ଆଣ୍ଡ ଟ୍ୱିଷ୍ଟ କ୍ୱେଶ୍ଚିନ୍ର ହେବାର ଚାନ୍ସେସ୍ ବହୁତ କମ୍ and you can cover it easily. And ଯେହେତୁ କମନ୍ ସେନ୍ସ କହୁଛି, 45+ ମାର୍କ ଯଦି ଆଉଟ୍ ଅଫ୍ 70, 70 ମାର୍କରୁ ଯଦି ତୁମେ ଏଇ ଛଅଟା ଚାପ୍ଟରରୁ 45+ ମାର୍କ କରିପାରୁଛ, ତ you should focus this one. But for better mark, we have to consider on both the parts. And ଯେତେବେଳେ ଆମେ କଥା ହେଉଛୁ ଟାଇମ୍ ମ୍ୟାନେଜମେଣ୍ଟର, ମେଜର ପ୍ରୋବ୍ଲେମ୍ ହେଲା ପଢ଼ିଲା ବେଳେ ପିଲାଙ୍କର ଟାଇମ୍ ମ୍ୟାନେଜମେଣ୍ଟ ହେଇନାହିଁ। ତ ଟାଇମ୍ ମ୍ୟାନେଜମେଣ୍ଟଟା କେମିତି କରିବ? How to manage the time? Time management is a skill. Time ମ୍ୟାନେଜମେଣ୍ଟରେ କ'ଣ କରାଯାଏ? କେଉଁ ଜିନିଷଟା ମୁଁ ଆଗେ ପଢ଼ିବି, କେଉଁ ଜିନିଷଟା ମୁଁ ପଛେ ପଢ଼ିବି, ଅର୍ ଯେଉଁଟା ପଢ଼ା ହେଇଛି ମୁଁ କେମିତି ହ୍ୟାଣ୍ଡେଲ୍ କରିବି। ବେଶୀ ନୁହଁ, ପଢ଼େଇବା ପୂର୍ବରୁ you have to prepare. ଯଦି ଟାଇମ୍ ମ୍ୟାନେଜମେଣ୍ଟ କହୁଛ, ତୁମକୁ ଏଠି ଗୋଟେ ଜିନିଷ କରିବାକୁ ପଡ଼ିବ, ଯେଉଁଟା ହେଉଛି ପ୍ଲାନିଂ, ଅର୍ ସିମ୍ପଲି ମୁଁ କହେ ପ୍ଲାନ୍। ତୁମକୁ ପ୍ଲାନ୍ କରିବାକୁ ପଡ଼ିବ, ମୁଁ ଫିଜିକ୍ସକୁ ଆପ୍ରୋଚ୍ କେମିତି କରିବି। ପ୍ଲାନ୍ କଲେ ତୁମର ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିବ। ତ କୌଣସି ବି ଚାପ୍ଟର ଷ୍ଟାର୍ଟ କରିବା ପୂର୍ବରୁ ସବୁବେଳେ ଫୋକସ୍ କରିବ ତିନିଟା ଜିନିଷରେ। ମୁଁ କହେ ତାକୁ DDL. DDL. DDL means first D stand for definitions. ଯେତିକ ଚାପ୍ଟର ତମର ପଢ଼ାଯିବ, ସେ ଚାପ୍ଟରର ସବୁବେଳେ ଡେଫିନେସନ୍ସ ଉପରେ ଫୋକସ୍ କରିବ। Second D stands for differences. Second D stands for differences. କିଛି କମ୍ପାରିଜନ୍ ଅଛି କିଛି ଚାପ୍ଟରରେ, ଡିଫରେନ୍ସେସ୍, ସେ ଡିଫରେନ୍ସ ଉପରେ ଫୋକସ୍ କରିବା। Then L stands for law. Law like ଯେମିତି ଆମେ ଇଲେକ୍ଟ୍ରୋଷ୍ଟାଟିକ୍ର କଥା ହେଲେ କୁଲମ୍ସ ଲ, କରେଣ୍ଟ ଇଲେକ୍ଟ୍ରିସିଟି ଚାପ୍ଟରରେ କଥା ହେଲେ କିର୍ଚଫ୍ସ ଲ, କ୍ୟୁରିଜ୍ ଲ, ମ୍ୟାଗ୍ନେଟିଜମର କଥା ଉଠିଲେ ହାଇଜେନ୍ସ ପ୍ରିନ୍ସିପଲ୍ ଆସିବ ଆମର ୱେଭ୍ ଅପ୍ଟିକ୍ସରେ। ତ ଚାପ୍ଟରର ସବୁବେଳେ ଏଇ ଜିନିଷ ଯେ ଡେଫିନେସନ୍ସ ମୋର କ୍ଲିଅର ଥିବା ଦରକାର, ଡିଫରେନ୍ସେସ୍ କ'ଣ କ'ଣ ଅଛି କ୍ଲିଅର ଥିବା ଦରକାର, ଆଉ କେଉଁ କେଉଁ ଲ ଅଛି, ଏତିକ ଜିନିଷ ମୋର କ୍ଲିଅର ଥିବା ଦରକାର। ତ ଟାଇମ୍ ମ୍ୟାନେଜମେଣ୍ଟର ଗୋଟେ ପ୍ରିନ୍ସିପଲ୍ ଅଛି, ଆମେ ତାକୁ କହୁ 80-20 principle. 80-20 principle or ତାକୁ ପ୍ୟାରେଟୋ ପ୍ରିନ୍ସିପଲ୍ ବୋଲି କହନ୍ତି। ଏଇ ଜିନିଷଟାକୁ ବୁଝିବାକୁ ପଡ଼ିବ, ଏଇ ଜିନିଷଟା ଏକ୍ଜାକ୍ଟଲି କ'ଣ। ଲାଇଫରେ ତମେ ଦେଖିବ, 20% ଲୋକ ଥାଆନ୍ତି ଯେଉଁମାନେ ତମର 80% ଟାଇମ୍ କନଜ୍ୟୁମ୍ କରିଦିଅନ୍ତି। ସେଇ 20% ଲୋକଙ୍କ ପାଇଁ ତମ ଲାଇଫରେ 80% ପ୍ରୋବ୍ଲେମ୍ ହୁଏ। ଆଉ କ'ଣ, ଯେତିକି ରୋଡ଼ ଆକ୍ସିଡେଣ୍ଟସ୍ ହୁଏ, ସେଥିରେ 20% ଡ୍ରାଇଭର ହିଁ 80% ରୋଡ଼ରେ ଆକ୍ସିଡେଣ୍ଟ କରନ୍ତି। ଯଦି ଆମେ ଥେଫ୍ଟର କେସ୍କୁ ନେବା, ସେମିତି 20% ଥେଫ୍ଟ ହିଁ, 80% theft will be done by the 20% thieves only. ତ ତମେ ଯଦି ତମ ଲାଇଫରେ ପ୍ରୋବ୍ଲେମର କଥା ଉଠେ, ତମ ଲାଇଫରେ କେବେ 80% ପ୍ରୋବ୍ଲେମ୍ ନାହିଁ, ବଟ୍ ଯେଉଁ 20% ପ୍ରୋବ୍ଲେମ୍ ଅଛି, ସେ 20% ପ୍ରୋବ୍ଲେମଟା ତମ ଲାଇଫର 80% କାମକୁ ଅଟକେଇକି ରଖୁଛି। So identify that 20%. ମାନେ ମୋ କହିବାର ମାନେ ହେଲା, ତମେ ଯଦି ଏ 20%ଟାକୁ ଆଇଡେଣ୍ଟିଫାଏ କରିଦେଇ ପାରିଲ ଯେ କେଉଁ ପୋର୍ସନଟା ମୋର ପ୍ରୋବ୍ଲେମ୍ ରହୁଛି, ତମେ ତାକୁ ସଲ୍ଭ କରିଦେଲେ rest of the 80% will be easier. ଏଇଟା ହେଉଛି ବେସିକ୍ ପ୍ରିନ୍ସିପଲ୍, ପ୍ୟାରେଟୋ ପ୍ରିନ୍ସିପଲ୍। ତମେ କେଉଁଠି ବି ଖୋଜିପାରିବ। Identify that. ପିଲା କହୁଛନ୍ତି, ସାର୍, ମୁଁ ବହୁତ ସମୟ ପଢ଼ୁଛି, ପଢ଼ିଲା ପରେ ମୋର ରେଜଲ୍ଟ ଆସୁନାହିଁ ଅର୍ ମୁଁ ପ୍ରଡକ୍ଟିଭ୍ ହେଇପାରୁନାହିଁ, ମୁଁ ଆକ୍ଟିଭ୍ ତ ଅଛି but I am not productive, ମୁଁ ଆଉଟପୁଟ୍ ପାଉନାହିଁ। ତ your major job is to find out that 20% ଯେଉଁଟା ତୁମକୁ ପ୍ରୋବ୍ଲେମ୍ ଦେଉଛି। ଆଣ୍ଡ ଯେତେବେଳେ ତୁମେ ସେ 20%କୁ ଆଇଡେଣ୍ଟିଫାଏ କରିକି କାମ କରିବା ଆରମ୍ଭ କରିଦେଲ, ଦେଖିବ 80% of your life will be easy. ତ that will be the thing of the time management. ଆମେ 5 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା ପଢ଼ିବା କଥା କହୁନୁ। The time should be କେମିତି ହେବା ଦରକାର ନା, ଆମ ବ୍ରେନ୍ର ଗୋଟେ ଆଟେନସନ୍ ସ୍ପାନ୍ ଅଛି, ଗୋଟେ ଆଟେନସନ୍ ସ୍ପାନ୍। ତୁମମାନେ ଏଇଟାକୁ ଯେଉଁଟା ମୁଁ କହୁଛି କେତେ ଦୂର ତକ ରିଲେଟ୍ କରିବ, ତୁମେ ବୁଝିପାରିବ। ଯଦି ସପୋଜ କର ତୁମେ ମ୍ୟାଥମେଟିକ୍ସ ପଢ଼ିବା ଆରମ୍ଭ କରିଛ, you have started doing mathematics, ତୁମେ ଦେଖିବ 20ରୁ 25 ମିନିଟ୍ ଠିକ୍ ଠାକ୍ ମ୍ୟାଥମେଟିକ୍ସ କଲ। ସପୋଜ କର ତୁମେ ଏଠି ପାଞ୍ଚ ଖଣ୍ଡ ମ୍ୟାଥମେଟିକ୍ସ କରିଛ, ଫାଇଭ୍ ମ୍ୟାଥମେଟିକ୍ସ, ବଟ୍ ଯେତେବେଳେ 20ରୁ 25 ମିନିଟ୍ ପରେ ସେଇଟା ଘଣ୍ଟାଟେ ହେଇଯିବ, ନେକ୍ସଟ 20ରୁ 25 ମିନିଟ୍, ସେକେଣ୍ଡ ସ୍ଲଟ୍ରେ ଯେଉଁ 20ରୁ 25 ମିନିଟ୍ ଦେବ, ଇଏ ଆସିକି 3ରେ ପହଞ୍ଚିବ। ତାପରେ 20-25 ମିନିଟ୍ରେ ଆଉ କରିବାକୁ ଇଚ୍ଛା ହେବନି, because ଆମ ବ୍ରେନ୍ର ଗୋଟେ ଆଟେନସନ୍ ସ୍ପାନ୍ ଅଛି, ଯେଉଁଟା ହେଉଛି 20ରୁ 25 ମିନିଟ୍। ତ ଏଇଟାକୁ ଆମେ କହୁଛୁ ଆମ ଲାଙ୍ଗୁଏଜରେ ପୋମୋଦୋରୋ ଟେକ୍ନିକ୍। 25 ମିନିଟ୍ ପରେ ବ୍ରେନ୍ ଡାଇଭର୍ଟ ହେବାକୁ ଚାହିଁବ। ତମେ ଯଦି ଜବରଦସ୍ତି ବସିବ, ସେଠି ବସିପାର, but you will be not as much as productive as the previous 25 minutes. ତ ସେଇଟା ଷ୍ଟଡି ଟେକ୍ନିକ୍ର ଗୋଟେ ପାର୍ଟ, ସେ ବିଷୟରେ ଆମେ ପରେ ଡିସ୍କସନ୍ କରିବା। ତ ଟାଇମ୍ ମ୍ୟାନେଜମେଣ୍ଟର ଯେତେବେଳେ କଥା ଉଠୁଛି, ଆମେ କହିବୁ ସବୁଠୁ ବେଷ୍ଟ ଥିଙ୍ଗ ହେଲା current day, finish the task on the same day. Finish the task on same day. ତା ମାନେ ତମକୁ ଯେଉଁ କ୍ଲାସ୍ଟା ମୁଁ ଏଠି ଘଣ୍ଟାଟେ ନେଉଛି କିମ୍ବା ଘଣ୍ଟେ 15 ମିନିଟ୍, 20 ମିନିଟ୍ ନେଉଛି, ତମେ ଯଦି ସିରିୟସଲି ତାକୁ ଏନଗେଜ୍ ହେଇକି ପଢ଼ିବ, it will take you only 20 to 25 minutes. କାରଣ କ୍ଲାସେସ୍ ତମର ମୋଷ୍ଟଲି ୱାନ୍ ଆୱାର ଭିତରେ ରହିବ, ୱାନ୍ ଆୱାରରୁ ଦେଢ଼ ଘଣ୍ଟା ଭିତରେ ରହିବ। ମୋତେ ପଢ଼ିବାକୁ ଦେଢ଼ ଘଣ୍ଟା ଲାଗୁଛି, ବଟ୍ ତମେ ଯଦି ତାକୁ ଶୁଣିଥିବ, ପଢ଼ିଥିବ, ତମକୁ ମ୍ୟାକ୍ସିମମ୍ 25 ମିନିଟ୍ସ ହିଁ ଲାଗିବ ବୁଝିବା ପାଇଁ। ବଟ୍ 25 ମିନିଟ୍ସ ବୁଝିଗଲା ପରେ କାମ କ'ଣ? ତାକୁ ପ୍ରାକ୍ଟିସ୍ କରିବ। ତ ଏଇ ଟାଇମ୍ ମ୍ୟାନେଜମେଣ୍ଟରେ ମନେ ରଖିବ, 70% ଟାଇମ୍ ଦେବ ତମେ ରିଭିଜନରେ ଆଣ୍ଡ 30% ଟାଇମ୍ ଦେବ ତମେ ନ୍ୟୁ ଲର୍ଣ୍ଣିଂରେ। ତା ମାନେ ଯେତେବେଳେ ତମେ ଫିଜିକ୍ସ ପଢ଼ିବାକୁ ବସିଛ, ସବୁବେଳେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ା ହେଇଥିଲା ତା ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେବ, ଦେନ୍ ନୂଆକୁ ଆସିବ। ଦେଲେ କ'ଣ ହେବ? ତାର ଯେଉଁ ଲିଙ୍କଟା ଅଛି ପ୍ରିଭିୟସ୍ କ୍ଲାସ୍ ସାଙ୍ଗରେ, ତମକୁ ଇଜିଲି ଅଣ୍ଡରଷ୍ଟାଣ୍ଡିଂ ହେବ, ତମକୁ ରିପିଟେସନ୍ ବାରମ୍ବାର କରିବାକୁ ପଡ଼ିବ ନାହିଁ। ତ ସବୁବେଳେ ଫୋକସ୍ କରିବ କ'ଣ ମୁଁ କହିଲି, 70% ଆମର ରିଭିଜନ୍ ହେବା ଦରକାର ଆଣ୍ଡ 30% ଆମର ନ୍ୟୁ ଲର୍ଣ୍ଣିଂ ହେବା ଦରକାର। ସେଇ ପ୍ରୋସେସ୍ରେ ଗଲେ କ'ଣ ହେବ? Because 70% revision ମୁଁ କାହିଁ କହୁଛି? The more you repeat, the more you will memorize. Repetition is the only process through which brain learns. But ଏଟା ସାଇନ୍ସ ଆମେ ଶିଖୁଛେ, କୌଣସି ଜିନିଷ ଘୋଷିଲା ଭଳିଆ ନୁହଁ, ଅଣ୍ଡରଷ୍ଟାଣ୍ଡିଂ ସାଙ୍ଗରେ ରିପିଟ୍ କରିବାକୁ ପଡ଼ିବ। Okay, ତ this is the time management theory ମୁଁ ତୁମକୁ ଯେଉଁଟା ବତେଇଲି। You have to manage your time, will guide it, କେମିତି ଗାଇଡ୍ କରୁଛ। ଟାଇମ୍ ମ୍ୟାନେଜମେଣ୍ଟ ପରେ ଆମେ ଯିବା ନେକ୍ସଟ ବୁକ୍। ଆମ ପାଖରେ ବୁକ୍ସ କ'ଣ କ'ଣ ଆଭେଲେବୁଲ୍ ଅଛି? ଯଦି ବୁକ୍ସର କଥା ଆମେ ହେବା, ତ ମୋଷ୍ଟଲି ଆମର ସିଲାବସ୍ ଲେଖିଦେଉଛି ଯେ NCERT based ବୋଲି। NCERT ବୁକ୍ସକୁ ଫଲୋ କରିବା ପାଇଁ ସେ କହୁଛି। ଅଲରେଡ଼ି ସିଲାବସ୍ରେ କହିଦେଇଛି ଯେ ଏଇଟା NCERT ବୁକ୍ସକୁ ହିଁ ଆମେ ଫଲୋ କରିବା। ତ NCERT based book କହିଲା ମାନେ ଆମ ପାଖରେ ଗୋଟେ ବୁକ୍ ଅଛି, Move Fast with Physics by S.L. Arora. Class 12. We have another book, Simplified Physics, same author, S.L. Arora. You have Kalyani Publisher books. Kalyani Publisher ର ଅଛି book, new edition, ଯୋଉଟା ଏଇ ବର୍ଷ ଅଛି। Okay, these are the three primary books available with us. ତ ଡିଫରେନ୍ସ କ'ଣ ଅଛି? ଏଇ ଯୋଉ ବୁକ୍ ଦେଖୁଛ ମୁଭ୍ ଫାଷ୍ଟ ୱିଥ୍ ଫିଜିକ୍ସ, ଏଇଟା ମୋଷ୍ଟଲି ତମର ବୋର୍ଡ ବେସ୍ଡ। ବୋର୍ଡ ବେସ୍ଡ ମାନେ ତମର ଯୋଉ ଏକ୍ଜାମ୍ ହବ, exam related question, exam related numerical and notes ବନାଇବା ପାଇଁ ଏ ବହି ବହୁତ ବଢ଼ିଆ। It's single book, ଗୋଟେ ପିସ୍ ସିଙ୍ଗଲ ବୁକ୍, ଓକେ। ଯଦି ଆମେ ସିମ୍ପ୍ଲିଫାଏଡ୍ ଫିଜିକ୍ସର କଥା ହେବା, ଏଥିରେ ତୁମେ ଦୁଇଟା ବୁକ୍ ପାଇବ, ପାର୍ଟ 1, ପାର୍ଟ 2। ଯେମିତି ମୁଁ ତୁମକୁ ଡିଭାଇଡ୍ କରିଦେଇଛି, ସେମିତି ଡିଭାଇଡ୍ କରିକି ଦେବ। ବଟ୍ ଏଥିରେ ତୁମର ଏଣ୍ଟ୍ରାନ୍ସ ଆଉ ନ୍ୟୁମେରିକାଲ୍ସ ପାଇଁ ଟିକେ ଅଧିକା କ୍ୱେଶ୍ଚିନ୍ ରହିବ। ତମ ଉପରେ ଡିପେଣ୍ଡ କରେ ତମେ କେଉଁ ବୁକ୍ଟାକୁ ଫଲୋ କରିବ। କଲ୍ୟାଣୀ ବୁକ୍ ଯେଉଁ ନ୍ୟୁ ଏଡିସନ୍ ଆସିଛି, ସେ ବି NCERT ବୁକ୍କୁ ଫଲୋ କରିକି କଣ୍ଟେଣ୍ଟ ଚେଞ୍ଜ କରିକି ଲେଖିଛି। These three books are available, but ମୁଁ ଏତିକି ସଜେଷ୍ଟ କରିବି ମୋ ତରଫରୁ ଯେ Move Fast with Physics is a very simple book to learn and score mark. ଯଦି ଆମେ କାଉନସିଲ୍ ବିଷୟରେ କଥା ହେବା, ତମେ ଏଇଟାକୁ ବି ଫଲୋ କରିପାରିବ, କିଛି ଅସୁବିଧା ନାହିଁ ଏଥିରେ। ବଟ୍ ଏଥିରେ କ୍ୱେଶ୍ଚିନ୍ କ'ଣ, ଏଥିରେ ପ୍ରୋବ୍ଲେମ୍ସ ଅଧିକା ଅଛି, ଏକ୍ଜାମ୍ପଲ୍ସ ଅଧିକା ଅଛି, ଏଣ୍ଟ୍ରାନ୍ସ କ୍ୱେଶ୍ଚିନ୍ ବି କିଛି ଅଛି। ବଟ୍ ଯଦି ତମେ ବୋର୍ଡର କଥା କହିବ, my suggestion that you must go with Move Fast with Physics. This is one of the simplest book. ଏଥିରେ ବି କ୍ୱେଶ୍ଚିନ୍ ଆମ୍ପଲ୍ ଅଛି ଆଣ୍ଡ ଏ ଦୁଇଟା ଭିତରେ କଣ୍ଟେଣ୍ଟରେ ବେଶୀ କିଛି ଡିଫରେନ୍ସ ନାହିଁ, ଦୁଇଟା ସାରା ସମାନ। ଟିକେ ପ୍ରାଇସିଂର ଭ୍ୟାରି ଆସିବ। It may cost around 750। ଏଇଟା ତୁମର 1400 ପାଖାପାଖି ଆସିବ। That is the difference. But ତମେ ତମ ଚଏସ୍ରେ, କାରଣ ସମସ୍ତଙ୍କୁ ସବୁ ଜିନିଷ ଭଲ ଲାଗେନି। ଫର୍ ଇଜି ପିପୁଲ୍, ଯେଉଁମାନେ ଚାହୁଁଛ ଯାଇ ମୋ ଫିଜିକ୍ସର ମାର୍କ ଠିକ୍ଠାକ୍ ରହୁ, this is the one of the best and simplified book. ଯଦି ତୁମେ ଏ ବୁକ୍ ଚାହୁଁଛ, ଏଣ୍ଟ୍ରାନ୍ସ ବେଳେ ବି ତୁମକୁ ଫିଜିକ୍ସ ପାଇଁ ପ୍ରିପାରେସନ୍ ହେଲ୍ପ କରିବ। ତୁମେ ଏବେରୁ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛ, ୟା ଥ୍ରୁରେ ତୁମକୁ ଏଇଟା ବି ହେଲ୍ପ କରିପାରିବ କଲ୍ୟାଣୀ publisher. So book will be not an issue for me, because ଆମେ ତୁମକୁ ଏଠି ପଢ଼ାଇଲା ବେଳେ ତୁମକୁ ନୋଟ୍ସଠୁ ନେଇକି ସବୁ ଜିନିଷ ଆମେ କଭର୍ କରିକି ତୁମକୁ ଦେଉଛୁ। ତ ଆମର ଏଇ ଯେଉଁ ହାଇଲାଇଟ୍ ଯେଉଁ ରହିଛି ଯେ ଓନ୍ଲି ସିଲାବସ୍ ନୁହେଁ, ଆମେ କେବଳ ପ୍ରିପାରେସନ୍ ନୁହଁ, ତୁମକୁ ଏକ୍ଜାକ୍ଟଲି କ'ଣ କ'ଣ ପ୍ରୋଭାଇଡ଼ କରାଯିବ ଏଥିରେ। ଏକ ହେଲା କମ୍ପ୍ଲିଟ୍ ସିଲାବସ୍, ତମର ସିଲାବସ୍ କମ୍ପ୍ଲିଟ୍ କରାଯିବ। ସେକେଣ୍ଡ ଜିନିଷ, ନ୍ୟୁମେରିକାଲ୍ସ ର କ୍ଲାସେସ୍ ତମର ସେପାରେଟ୍ ରହିବ। ନ୍ୟୁମେରିକାଲ୍ସ ଯେଉଁଥିରେ ଆମେ OUAT ଆଉ ନିଟ୍ର ବି କିଛି କ୍ୱେଶ୍ଚିନ୍ ସଲ୍ଭ କରିବୁ। ନମ୍ବର 3, 10 ଟୁ 15 ଇୟର୍ସର PYQ, ମାନେ ତମର ବୋର୍ଡ଼ ସବ୍, ତମର ଯେଉଁ ବୋର୍ଡ଼ କ୍ୱେଶ୍ଚିନ୍ ଅଛି, 10ରୁ 15 ବର୍ଷର କ୍ୱେଶ୍ଚିନ୍ ଯେଉଁଟା ପଡ଼ିଯାଇଛି, ସେଟା ବି ତମକୁ ଅଲରେଡ଼ି ପ୍ରୋଭାଇଡ଼ କରିଦିଆଯିବ। ଆଣ୍ଡ ନମ୍ବର 4ରେ 2 ଟୁ 3 ମନ୍ଥସର ରିଭିଜନ୍, 2 ଟୁ 3 ମନ୍ଥସର ରିଭିଜନ୍ସ ବି କରିଦିଆଯିବ। ନମ୍ବର 5ରେ ଲାଷ୍ଟ, ଯେମିତି ଆମେ କହୁ, important questions for board exam, ଯେଉଁଥିରେ ତମର ଲଙ୍ଗ କ୍ୱେଶ୍ଚିନ୍ସ ବି ରହିବ। So this is the complete package of physics. ତମର ସିଲାବସ୍ ଥରୋଲି କମ୍ପ୍ଲିଟ୍ କରାଯିବ, ନ୍ୟୁମେରିକାଲ୍ସ ବି ଆମେ କରିବୁ, ଯେଉଁଥିରେ OUAT ନିଟ୍ର ବି କିଛି ପୋର୍ସନ୍ସ ରହିବ, ବଟ୍ ପ୍ରାୟର ଟୁ ଆମେ ବୋର୍ଡ ଉପରେ ପ୍ରାୟୋରିଟି ଦେବା। PYQ series already ବହୁତ ଭଲସେ ବନାଇକି ତୁମକୁ ଦିଆଯିବ। 2-3 ମନ୍ଥସ୍ ରିଭିଜନ୍ସ ବି ଆମେ କରେଇବୁ on the live class. And ଲାଷ୍ଟରେ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ତୁମର ଅପକମିଂ ଇୟର୍ ପାଇଁ ଆସିବ, ତାର ବି ଗୋଟେ ସେଟ୍ ତୁମକୁ ଦିଆଯିବ। So this is our promise from our side that will help students to better education. And ଏଇ ଜିନିଷଟା ତୁମେ ପ୍ରିଭିୟସ୍ ଇୟର୍ର ଯଦି ଦେଖିବ, ତୁମେ ଜାଣିପାରିବ ପର୍ଟିକୁଲାରଲି ଏଇ ସେକ୍ସନରେ ଆମେ କେମିତି ରେଜଲ୍ଟ କରିଥିଲୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯଦି ଫିଡ଼ବ୍ୟାକ୍ ତୁମେ ଯାଇକି ଚେକ୍ କରିବାକୁ ଚାହିଁବ, ଚେକ୍ କରିପାରିବ that how was our selection. So last ମୁଁ କନକ୍ଲୁଡ଼ କରିବି ଆଉ don't I will take not much of your time. ଖାଲି ଜଷ୍ଟ ଲାଷ୍ଟ ପୂର୍ବରୁ ଖାଲି ଏତିକି ଜିନିଷ କହିବି, ଯେହେତୁ ଅଲରେଡ଼ି 2024ରେ ବହୁତ ଭଲ ରେଜଲ୍ଟ ଆମେ କରିଛୁ ଆମ ସିଲେକ୍ସନକୁ ନେଇକି, ଆମ revision procedure within a very limited time first time ଥିଲା, ବଟ୍ ଏଥର କୋର୍ସଟା ଆଉ ଟିକେ ଭଲସେ ଡିଜାଇନ୍ କରାହେଇଛି। ତ ତମମାନଙ୍କୁ ରିକ୍ୱେଷ୍ଟ କରିବି ଯେ you download DP Chemistry Odia app, ଏବେ ହିଁ ଡାଉନଲୋଡ୍ କର। ସେଥିରେ ପ୍ରୟାସ ବ୍ୟାଚ୍ ଅଛି ଫର୍ CHSE 2025, ଯେଉଁଥିରେ ଆମେ 5 ସବଜେକ୍ଟସ୍ ଦେଉଛୁ, physics, chemistry, biology, IT and English. କେବଳ କେମିଷ୍ଟ୍ରି ତମର ଲାଇଭ୍ କ୍ଲାସେସ୍ ରହିବ ନାହିଁ, ସେଥିରେ ସାର୍ କେବଳ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ନେବେ, ନହେଲେ all other classes will be live classes. And if you are very interested, then you can contact DP sir on his phone number. So we are planning a lot many things from you, but for that we need your cooperation. Okay, so I am saying that you will get a complete package of everything in the Prayaas batch. Download the app, see the batch, see the rate. If you are interested, contact DP sir, and I wish all the best for a better start and a better ending. Thank you.